ସାଙ୍ଗମାନେ, ଶୁଭ ସକାଳ। ଆଉ ଆଜି ସକାଳୁ ସକାଳୁ ଟିକେ ମୁଁ ଯିବି ବାରିକି, ଦେଖିବା କ'ଣ ବାରିରେ ଆଣିବା ରୋଷେଇ କରିବାକୁ। ମୋ ଝିଅ ଆସିଲାଣି ଟ୍ୟୁସନରୁ। ଟ୍ୟୁସନରୁ ଆସି ଧ ଯିବା ବାରିରେ। ତୁ ଜାଗା ଧ, ଯିବା।
ନଗି ଆଣିଲୁ?
ହଁ, ନଗି ଆଣିଲି। ଆଉ ଯିବା, ଦେଖିବା କ'ଣ ଆଣିବା। ବାଇଗଣ ଦୁଇଟା ନେବା। ଦେଖ ଜାଗା ଦେଖ। ଏଇ ପୋଇଟା ମରିଯାଇଛି, ୟାକୁ ନେଇଯିବା। ପାଣି ହେଇ ହେଇ, ବର୍ଷା ହେଇ ହେଇ କିଛି ଉଧଉନି, ମରିଗଲାଣି।
ମଶା ହଉଛି।
ମଶା ଖାଇଯାଉଛନ୍ତି। ଆ ଯିବା, ଆଉ କ'ଣ ଆଣିବା? ସଜନା ପତ୍ର ଦୁଇଟା ନେବା। ଜହ୍ନି ଗୁଡ଼ା ଦେଖିଲେ ଶୁଖି ଯାଉଛି। ଏପଟରେ ପୋଇ ମରିଗଲାଣି। ଜହ୍ନି ଗୋଟା ନେବା। ବେଶୀ ତ କିଛି ପରିବା ନାହିଁ। ଜହ୍ନି ହେଲେ ପୋଇ ପତ୍ର ସବୁ ହଳଦିଆ ହେଇଗଲାଣି, ମରିଯିବ। ଆଉ ଗୋଟେ ଏଠି ପୋଇ ମରିଯାଇଛି, ଆଣିବା।
ମଶା କେମିତି ଆଉଛୁ ବାରିକୁ? ମଶା ଖାଉଛି।
ମଶା ଖାଇଲେ ବୋଲି ଆଉ ବାରିକି ଆସିବନି। କିଏ ଏମିତି ସଫା କରୁଛି?
ବାରି ସଫା କିଏ କରିଛି?
କହିଲି।
ବାରି କଣ ସଫା ହେଇଛି କି ରେ?
ବାରି ସଫା ହେଇଛି, ବାଇଗଣ ଲାଗିବ। ପତ୍ର, ସଜନା ପତ୍ର ନେଇଯିବା। ସଜନା ପତ୍ର ତରକାରୀ କରିବା। ଲଟା ସବୁ ମାରିଗଲାଣି, ସଜନା ଗଛ କ'ଣ ଶୋଇ ପଇଲାଣି ସବୁ। ତିନିଟା ବାରି ଜଙ୍ଗଲ ହେଇଛି। ସଜନା ପତ୍ର ହେଇଗଲା, ପୋଇ, ଜହ୍ନି, ସଜନା ପତ୍ର, ବାଇଗଣ। ଆଉ କ'ଣ? ଲେମ୍ବୁ ଗୁଡ଼ା କ'ଣ ଗଳିଛି ଏତେ। ଲେମ୍ବୁ ଗୁଡ଼ା ଗଛରୁ ସବୁ ଗଳି ପଡ଼ୁଛି, କେତେ ଗଳିଛି ତଳେ। ନେଇଯିବା। ଭଲ ଭଲ ଲେମ୍ବୁ ସବୁ ଗଳି ପଡ଼ୁଛି ବର୍ଷା ଖାଇକିରି। ଲେମ୍ବୁ ଗୁଡ଼ା ସବୁ ପାଚିଗଲାଣି, ହଳଦିଆ ହଳଦିଆ ସବୁ ହେଇଗଲାଣି। ଏଠି ବି ଗୋଟା ପାଚି ଯାଇଛି, ନେଇ ଆସିବା। ଲେମ୍ବୁ ନେଇ ଆଇଲି, ମୋର ପରିବା ହେଇଗଲା, ଯିବା। କୁଆଡ଼େ ଗଲୁ ବାଇଣୀ? ଆଇଲୁ ତୁ? ଆଉ ଯା, ଗାଧେଇବୁ ଯା। ଏଇଠି ଦୁଇଟା ଜହ୍ନି ହେଇଛି, ନେଇଯିବା। କଷି କଷି ଜହ୍ନି ହେଇଛି। ଝିଅ ଖାଇକିରି ଯିବ, ତାର ଆଳୁ ପରଟା କରିଦେଇଛି। ଆଳୁ ପରଟା। ଏଠି ମୋର ଛେନା ଅଛି, ଆଜି ପିଠା କରିବି। କେଉଁଦିନ ସୁଝିବ କେତେବେଳେ ପିଠା କରିବାକୁ? 3 ଦିନ 4 ଦିନ ହେଲାଣି ରଖିଲେ ଛେନା ଆଣି। ଆଜି ଯାହେଲେ ଫାଇନାଲ୍ ପିଠା କରିବି। କହୁଥିଲି ମାଙ୍କଡ଼ ଆସି ସବୁ ଖାଇଯିବେ, ଆଜି ଦେଖିଲା ବେଳକୁ ହେଇ ମାଙ୍କଡ଼ ଆସି ବସିକିରି ସବୁ ଟୁକିଲେ। ଆ ପଳେଇଲା। କେତେ ମାଙ୍କଡ଼ ଆଇଛନ୍ତି, କେତେ ସଫେଇଦା ହେଇ ସବୁ ପଡ଼ିଛି, କେତେ ଗଦା କରିଦେଲେ। ଯେତିକି ନ ଖାଇବେ ସବୁ ଗଦା କରିକିରି ଯିବେ, ବେଶୀ ଛିଣ୍ଡେଇକିରି ଫୋପାଡ଼ିବେ, ଖାଲି ଛିଣ୍ଡେଇବେ, ଖାଲି ତ ଡେଇଁବେ, ଏମିତି ଡେଇଁବେ ସେ ସବୁ ଗଳି ପଡ଼ିବ। ବୋପାଲୋ ଆଇଲେ।
ରାତି।
ଏଇ କରୁଥିବା ମଟର ତରକାରୀ। ଏଇଠି ରୁଟି କରିଦେଇଛି, କ୍ଷୀର ଗରମ କରିଦେଇଛି, ମଟର ତରକାରୀ। ଆଉ ଖାଇଲୁ ଖଇ କ୍ଷୀର ଖାଇଲୁ? ହୁଁ, ଖାଇଲୁ ଖଇ କ୍ଷୀର ଖାଇଲୁ? ଆଉ ଖଇ କ୍ଷୀର ଖାନି, କେତେ ସୁନ୍ଦର ଲାଗିବ। ଆଉ ଛୁକ ହେଉଛି। ଖଇ କ୍ଷୀର ଆମେ ଖାଉଥିଲୁ, ସନ୍ଧ୍ୟା ହେଲେ ଖଇ କ୍ଷୀର ସବୁ ଖାଉଥିଲୁ। ତମେ ଏଇନା ତାକୁ ସବୁ ଖାଉଛ? ଖଇ କ୍ଷୀର କେଉଁମାନେ ଖାଇଛନ୍ତି, କେମିତି ଲାଗେ କହିବେ। ଆମର ତ ଆମେ ଛୋଟବେଳେ ଖଇ କ୍ଷୀର ଖାଉ। ଆମର ଘର ଗାଈ ଆଉ ଘର କ୍ଷୀର। ଆମେ ଖଇ ସନ୍ଧ୍ୟାବେଳିଆ ଖଇ କ୍ଷୀର ପକେଇଦେବୁ, ଖାଇବୁ, ବଢ଼ିଆ ଲାଗିବ। ଆଉ ଏବେକା ପିଲା ତ ଖଇ କ୍ଷୀର ଖାଉନାହାନ୍ତି। ମୋ ଝିଅକୁ ଦେଇଥିଲି, ଖାଇନି, ଥୁଆ ହେଇଛି। ସେ ଖଇ କ୍ଷୀର ସବୁ ଖାଆନ୍ତି। କେମିତି ଗରମ ହେଉଛି, ପ୍ରବଳ ଗରମ ହେଉଛି। ମୁଁ ପୁରା ଝାଳରେ ପୁରା ଓଦା, ପୁରା ଓଦା। ପ୍ରବଳ ଗରମ ଆଜି ହେଉଛି। ମୋର ତ ରୋଷେଇ ସରିଗଲା, ରାତି ରୋଷେଇ। ଆଜି ପାଇଁ ଏଇଠି ରଖୁଛି, ଏତିକି ରହୁଛି। ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।